ମା ବାବା ଅଛନ୍ତି, ଯିବେ ଗାଁ ସାରା ବାଣ୍ଟିବା ପାଇଁ ମିଠା। ମା କହିଲା, ଆମର ଝିଅ ହଉ କି ପୁଅ, ତ ଆମେ ଗାଁ ସାରା ମିଠା ବାଣ୍ଟିବୁ। ମୁଁ ଖାଲି ଶୋଇଥିଲି, ତମେ ଖାଲି ଶାନ୍ତିରେ ଶୁଅ, ମୁଁ ଯେତେବେଳେ ଉଠିମି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ଷ୍ଟାର୍ଟ କରିବା। ତ ସମସ୍ତେ କମେଣ୍ଟ କରୁଛନ୍ତି କି ଭାଇ ପ୍ଲିଜ୍ କୁହନ୍ତୁ ତୁମର ଝିଅ ହେଇଛି ନା ପୁଅ, ଆଉ ଆପଣ କହୁନାହାନ୍ତି। ତ ଆଜିକି 4 ଦିନ ହେଲା, ଯେବେଠୁ ଆମର ଛୁଆ ହେଇଛି ସେବେଠୁ କମେଣ୍ଟ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଜଣାଉନି, ମୁଁ ନିଶ୍ଚୟ ଜଣେଇଦେବି, ଟେନସନ୍ ନିଅନି। ଆଉ ତ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଦେଖାଉଛି। ଆଜି ଆକ୍ଚୁଆଲି ଆମ ଗାଁ ସାରା ବଣ୍ଟାଯିବ ମିଠା, କାହିଁକିନା ମା କହିଲା ଆମର ଝିଅ ହଉ କି ପୁଅ, ତ ଆମେ ଗାଁ ସାରା ମିଠା ବାଣ୍ଟିବୁ। ଦେଖ, ସକାଳୁ ସକାଳୁ ଦେଖ, ବାବା ଉଷା ବସି ଯାଇଛନ୍ତି ମିଠା ଧରିକି, କାହିଁକିନା ଉଷା ମା ନେଇକି ଯିବ ଗାଁକୁ ମିଠା ବାଣ୍ଟିବା ପାଇଁ। ବାବା ଯିବେନି, ମା ନେଇକି ଯିବ। ମା କହିଛନ୍ତି ମା ନେଇକି ଯିବ। ତ ଜାଣିଥିବେ, 6 ଦିନ କାଳ ଆମେ ହସ୍ପିଟାଲରେ ଥିଲୁ, ତ ସେଥିପାଇଁ କାହାରି ମିଠା ବାଣ୍ଟି ପାରିଥିଲୁନି। ତ ଆଜି ଆକ୍ଚୁଆଲି ଟିକେ ଫ୍ରି ହେଇଛୁ, ତ ସେଥିପାଇଁ ମା ଆଜି ନେଇକି ଯିବ ବାଣ୍ଟିବା ପାଇଁ ଗାଁକୁ ମିଠା। କାଟିଦିଅ ଏଇଟା, ଏଇଠି ଦେବୁ ନା। ଆଉ କେଟିଲା ସାରା ନେଇକି ପଳାଅ, ଗାଁ ସାରା ଦେଇ ଆସିବ। ମା ଯାଉନୁ ଲୋ, ବାବା ରେଡି କରିଦେଲେଣି।
ତୁ ଯାଉନୁ।
ଏ ମୁଁ ଯିବିନି।
ହଁ, ନା, ତତେ ଲାଜ ମାଡ଼ିବ।
ତମେ ଯାଉନ।
ହଁ, ମୁଁ ତ ଭଲ ଥିଲା, ମୁଁ ଦୌଡ଼ିଥାନ୍ତି।
ହଁ, ଚାଲ, ଏଇଟା ରଖିଛି ହେଇଛି ତମର ଗାଡ଼ିଟା ନେଇ ଯାଉନ, ବୁଲିବ ଗୋଟେ ଗୋଟେ ଦବ।
ହଁ, ଗାଡ଼ି ନେଇଗଲେ ମୁଁ ଚାଲିଯିବି।
କହିବ ମିଠା ନିଅ ମିଠା। ଜାଣିଥିବେ ଯୋଉ ଚଣାବାଲା ଆସନ୍ତିନି, ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ, ମୋ ମା କହିବ ରସଗୋଲା ରସଗୋଲା। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମା ଏଠି କ'ଣ କରୁଛି। ଦେଖ ତ, ମା ଆଉ ଲାଗିଯାଇଛି ଲୁଗାପଟା ଶୁଖେଇବାରେ। ମାନେ ବିଲିଭ୍ କରିବେନି, 3 ଦିନ ହେଲା ଯେ ଲୁଗାପଟା ଯେତିକି ଘର ସବୁ ଥିଲା ତାକୁ ସବୁ ଧୁଆ ହେଉଛି। ଆଉ ସେଇଟାର ମାକୁ ଜ୍ୱର ବି ହେଲା କାଲି, ଆଜି ଟିକେ ଭଲ ହେଇଛି, ପୁଣି ଆଜି ଲୁଗା କାଚିଛି। ସାର୍ ଖାଇବୁ ନା ସେଠି ଶୋଇ ପଡ଼ିବୁ?
ଆଉ କିଛି କରିବୁ ନ ଖାଇଲେ ନ ଉଠିଲେ ତ ହବନି।
ଫୁଲକୋବି ମୁହଁ ଆଉ କମୁନାହିଁ, ଉଲକୋବି ହଉନାହିଁ। ଦେଖିବେ ତାକୁ ଯେତେବେଳେ ପ୍ରବଳ ଥଣ୍ଡା ହେଇଯିବ, ତା ମୁହଁ ପୁରା ଗେଣ୍ଡୁ ଫୁଲିଯିବ। ଖାଲି କେତେ ଲୁଗା ଦେଖ ଶୁଖୁଛି, ଦେଖ ଏଠି ଶୁଖୁଛି, ପୁଣି ଏପଟରେ ଶୁଖୁଛି, ପୁଣି ସେଠି ଛୁଆ ଲୁଗା ସେଠି ଶୁଖୁଛି। ସେଠି ଶୁଖେଇ ଦେ ବସ୍। ଯାଉନୁ ନେଇକି ଯା, କହିବୁ ମିଠା ନିଅ ମିଠା ମିଠା ମିଠା। ଭାତ ରାନ୍ଧିକି ଯାଇ ଦେଇଆ, ତାର ଆସି ଭାତ ରାନ୍ଧିବୁ। ଲୋକ କହିବେ 10 ଦିନ ଆସି ଦଉନୁ ଏକାଥରେ ମିଠା, ଆଉ ଏବେ ଦଉ ଲୁଗା। ତ ପର୍ଯ୍ୟନ୍ତ ଆମେ ମିଠା ଖାଇନୁ, କିନ୍ତୁ ଆମେ ମ୍ୟାକ୍ସ ଦେବ ପ୍ରଥମେ ଖାଇବ।
ଧୀରେ ଖାଇବୁ।
ସେଠି ବାବା ଯୋଉ ମିଠା କାଟୁଥିଲେ, ସେ ବା ଚାଟୁଛି ଯିବକୁ।
ଧୀରେ। ଧୀରେ ଧୀରେ ଖାଇ, ଧୀରେ।
ତଳେ ରଖ, ତଳେ ତଳେ ଦଉନ ତଳେ। ଏଇ, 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 ଖାଇଦେଲା ଖାଇଦେଲା। ବସ୍ ସାଇଡ୍, ବସ୍ ସାଇଡ୍, ମ୍ୟାକ୍ସ ବସିଲୁ।
ବସ ବସ ବସ।
ହଁ, ବସ, ଛାଡ଼ ଛାଡ଼ ତାକୁ। ହଁ, ଛାଡ଼, ମତେ ଦିନ ମତେ ନା ମତେ। ଏଇ, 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 ଫେର ଫେର ଫେର, ସବୁ ଖାଇଦେଲା। ଛାଡ଼, କାଟ କାଟ, ପାଟରୁ କାଟ। ହଁ, ଅନେଇଛି ମିଠାଟାକୁ, ଛେନା ଖାଉଛି ସେ। ଏ ଏ ଏ ଏ ଏ ଏ ଏ ଏ ଏ ଏ, କାଟ ପାଟରୁ କାଟ ପାଟରୁ କାଟ, ଦେ ଦେ।
ନା, ଫିଙ୍ଗି ଦବ, ବାଲି ହେଇଯିବ।
ଖାଇଦବ ସେ, କାଢିବ ଆଉ।
ଖାଇଛୁ ନା? ଆମର ଖାଇଛୁ, ହଁ, ଖାଇଛୁ ନା? ତୁ ଖାଇଛୁ ନା?
ତ ଆକ୍ଚୁଆଲି ମୁଁ ଯେ ଏବେ କାକି ଘରକୁ ଦେଇଦେ ମିଠା, ତ ମା ବାବା ଅଛନ୍ତି, ଯିବେ ଗାଁ ସାରା ବାଣ୍ଟିବା ପାଇଁ ମିଠା। ଦେଖିଲ, ଲାଷ୍ଟରେ ଗାଡ଼ି ନେଇକି ଗଲେ। ମୁଁ ଯାହା କହୁନି ସେଇଆ ହେଲା। କହିଲେ ମୁଁ ଯିବିନି, ଦେଖିଲ।
ମୁଁ ଚାଲିକି ଯାଇପାରିବି।
ଏଇ ନିଅ ମିଠା ନିଅ। କାକି ଆମର ମାଛ ଫାଛ ଭାଜି ସାରିଲେଣି ସକାଳୁ ସକାଳୁ।
ସବୁ ମିଠା ଆମର ନା।
ଚାରିଟା ଭାଇ ମିଠା।
ତୁ ଯାହା ଦେଲୁ, ମୁଁ କହିଲି ସବୁ ପୁନା ମୋର ଏଇଠି ବସି ପାଠ।
ସବୁ ମିଠା ଏକାଥରେ ଆଉ 2 ଦିନ ପରେ ଖାଇବ, ଯେତେ ଖାଇବାର ଅଛି। ତ ଚାରିଟା ନେଇକି ଦିଅ, ମୋ ହାତ ଖରାପ। ସକାଳୁ ମାଛ ଭାଜି ସାରିଲେଣି କାକି, ଦେଇଛ?
ସବୁ ପାଟ ପକେଇ ଦେଇଥାନ୍ତି।
ହଁ, ପକେଇ ଦିଅ।
ଏଇ ମାଛ ଦେଇଛନ୍ତି ତପନ ତାହାର ରେବୁ ମାଛ ଆଠଟା ନା?
ହଁ।
ଏଇଟା ଆମର ନା?
ହଁ, ସେଇଟା ତମର, ଠିକ ଅଛି। ତ ଚାଲନ୍ତୁ ଏବେ ଯିବା ବଡ଼ କାକି ଘରକୁ ଆଉ ମିଠା ଦେଇକି ଆସିବା। ଓ କାକି, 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 ମୁହଁ ମିଠା କର, ମୁହଁ ମିଠା କର।
ମୁହଁ ମିଠା କରିବା।
ହଁ, ମୁହଁ ମିଠା କର।
ଲୋ ମା, ମୁଁ କେର ନେବି?
ଆଉ ଗୋଟେ ତାଟିଆ ଆଣ, ଆଣ ତାଟିଆ।
ତୁ ତାଟିଆ ଧିନି କାଇଁ? ମିଠା ସାଙ୍ଗ ତାଟିଆ ଫ୍ରି।
ଏ ନା, ସେ ବା ମା ପୁରା ପଳେଇଲା କେଟିଲ ନେଇକି, ମତେ ଥାଳି ଦେଇ ପଠେଇଦେଲା।
ତ ମା ନେବ କେଟିଲି, ଆଉ ମୁଁ ତ ଥାଳି।
ଆକ୍ଚୁଆଲି ଏବେ ଖାଲି ମୁହଁ ମିଠା ପାଇଁ ଦିଆହେଇଛି, ତାପରେ ଜାଣିଥିବେ ଆଗକୁ ଯୋଉ ମିଠା ଆସିବ ଖାଇକି ସରେଇ ପାରିବେନି।
ପୁରା ବୁଡ଼ିକି ରହି ମିଠା।
ଆଉ କିସ ଏନେ କାନେ ସେଟା।
ମହାଲ ମାଣ୍ଡା।
ହଁ, ଅଗାଧୁଆ। ତ କାକି ବାହାର ଗୋଟେ ଭାତ ବସିଗଲାଣି। ସମସ୍ତେ କାମ ଲାଗିଗଲେଣି, କିନ୍ତୁ ମୋର ଏତେ କାମ ସରିନାହିଁ। ଯାଉଛ ମା, ଯାଉଛ ଲୋ, ତମେ ଗଜପତି ଲୋକ, ମିଠା ଖାଅ।
କାହିଁକି ଜେଜେମାର କାହିଁକି ଦିଟା?
ସେ ଗଜପତି ଲୋକ ବା, ସେଥିପାଇଁ ଦିଟା ଖାଏ।
ଆମର ଗୋଟେ ଗୋଟେ, ତାଙ୍କର ଦି ଦିଟା ହେଇପାରିବନି, କମ୍ପ୍ଲେନ ହବ।
ତ ଦେଖିଛ, ବଡି ଦେଖିଛ ନା? ବଡି ଦେଖିକି କଥାବାର୍ତ୍ତା କରିବ। ତମେ ଗୋଟେ ପାଟିରେ ପକେଇବ ନା ମିଠା, ଗୋଟେ ଖୁସି ଏଟା। ହାତ ଗୋଟେ ଧୋଇନୁ, ଗୋଟେ ଖାଇବ, ଗୋଟେ ମିଠା ଗୋଟେ ଖାଇବ, କିସ ଗୋଟେ ନା ନା ଖା ପକଉନୁ।
ଓ।
ମୋ ହାତ ଧୋଇ ନେଇ ଗୁହ ଜାଳା ଜାଳୁଛି।
ଏ ହେ ଏ।
ଗୋଟାଟା ପାଟିରେ ପକେଇଦେଲା ବେ।
ଆଉ ଗୋଟେ ପକା, ଏକାଥର ଦିଟା ପକେଇବୁ ନା ଆଉ। ହଁ, ଆଉ କିସ ନାତିର ଛୁଆ ଦେଖିଲୁଣି, ଆଉ କିସ କହୁଛୁ? ଏଁ ଜେଜେମା, ମିଠା ଭଲ ହେଇଛି ନା? ଆଉ ପୁଣି ଖାଇ ମିଠା ତ ଷ୍ଟାର୍ଟିଂ ହେଲା, ଉଛା ଖାଲି ମୁହଁଟା ମିଠା ଖାଲି ରଖିଥା, ଜାଣିଲୁ ନା? ତାପରେ ତ ମିଠା ଷ୍ଟାର୍ଟ ହବ ଆଉ।
ଗଜପତି ପରା ଗାଧେଇ ପଡିବ ଆଉ।
ଆଉ କିସ, ଓ କାଚୁରୁ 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 କାଚୁରୁ। ତ ବାପା ଯାକ ଉଛା ଲାଗି ଯାଇଛନ୍ତି ଖୁଙ୍କୁଡ଼ି କାଟିବାରେ। ଏ ହେ, ସେଟା ପାଣି ହେଇଯିବ ବାପାଜି, ଏଟା ଭଲ ଲାଗିବନି।
ଭଲ ଅଛି।
ତ ଜାଣିଥିବେ, ଏବେ ଗଛ ମୂଳରେ ଦେଖିବ ଯାଇକି ତାଳ ଗଛରେ ଖାଲି ଖୁଙ୍କୁଡ଼ି ପଡ଼ିଥିବ। ତ ତାକୁ ଆଣିକି କାଟିକି ଖାଇବା ଯେ ମଜା। ଏଇଟା ଭଲ ଲାଗେ, ପାଣି ସୁଧିବ, ପାଣି ଫାଟିଯାଇଛି।
ଆଉ ଗୋଟେ ଚୁରି ଦେ।
ଏଇଟା ଶୁଖିଲାଟା ବଢ଼ିଆ ଲାଗେ, ମିଠା ବଢ଼ିଆ ଲାଗେ। ବାह, ମଜା ମାନେ ଅଲଗା ପ୍ରକାର। ହଁ, ଏଇଟା ଶୁଖିଲାଟା। ହଁ, ପାଣି ଫାଟିଯାଇଛି।
ସବୁ ପାଣି।
ସବୁ ପାଣି ଫଟା ଦେଖ। ତ ଜାଣିଥିବେ, ଖୁଙ୍କୁଡ଼ି ଖାଇବାର ମଜା କିଛି ଅଲଗା। ଆଉ ଇଏ ଆକ୍ଚୁଆଲି ପାଣି ଫାଟିଯାଇଛି ବୋଲି ଭଲ ଲାଗୁନି, ଆଉ ଶୁଖିଲା ଶୁଖିଲା ବଢ଼ିଆ ଲାଗିବ। ଏଇଟା କାରଣ ଶୁଖିଲା ହେଇଛି ନା, ତ ତିନିଟା ମୋତେ କାଟି ସାରିଲାଣି, ସବୁ ସେ ପାଣି ଫାଟିଯାଇଛି ତା ଭିତରେ। ବୁଝିଲେ? ଆମେ ଗଛ ମୂଳ ଯାଇ ନେଇ ଆସିବୁ ବାପାଜି। ଏ ଶୁଖିଲା ନା? ୟା ୟା।
ଏଇଟା ଶୁଖିଲା ଅଛି।
ଶୁଖିଲା ଦେ, ସେଇଟା ଦେ।
ଏଇଟା ବଢ଼ିଆ ଲାଗିବ।
ଶୁଖିଲାଟା ଆକ୍ଚୁଆଲି, ଶୁଖିଲାଟା ବଢ଼ିଆ ମିଠା ଲାଗେ। ଗୋଟେ ପାଣି ଗୁଡ଼ା ଟିକେ ଫସ୍କା ଲାଗେ, ଆଉ ଭଲ ଲାଗେନି ଏତେ। ସେଇଟା ଦେଖ ନା।
ଏଇଟା ଶୁଖିଲା ଅଛି।
ଶୁଖିଲା ନା? ସେଇଟା ଦେ, ଏଇଟା ଛୋଟ ଅଛି, ସେଇଟା ବଡ଼ଟା ଦେ। ଚାଲନ୍ତୁ, ଖାଇ ଖାଇ ଘରକୁ ଯିବା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ କ'ଣ କରୁଛି। ଲକ୍ଷ୍ମୀ ତାର ଘର ଭିତରୁ ବାହାରୁ ନାହିଁ। ଆକ୍ଚୁଆଲି ତାକୁ ବାହାର କରିବା ପାଇଁ ଦିଆହେଉନି, କାହିଁକିନା ଯେତେ ପର୍ଯ୍ୟନ୍ତ 10 ଦିନ କଟି ନାହିଁ, ସେତେ ଦିନ ସେ ବା ଘର ଭିତରେ ରହିବ ବନ୍ଧା ହେଇକି। କେରଣ ଲାଗୁଛି କହ ଘର ଭିତରେ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଦେଖ, ମା ଯେଉଁ ସକାଳେ ସବୁ ଲୁଗାପଟା ଶୁଖେଇଲା, ଶୁଖିଯାଇଛି ଦେଖ। ତ ତାକୁ ଆଣି ଗୁଛଉଛି। ଆଉ ଛୁଆ ତାର ଶୋଇଛି ତାର ଭିତରେ।
ସେ ଶୋଇନେ ମୋର ଏଇ କାମ।
ହଁ, ତାର ଉଠିଲା ପରେ ଧରିକି ଧ ବାଇଆ ଧ।
ଉଠିତେ ଉଠିଥିବା 10 ଥର ହଗି ପୁଛି। ତା ଗୁଅ ପୁଛି ପୁଛି ମୋର ଦିନ କଟିଯିବ।
ଗୁଅ ପୋଛି ପୋଛି ପତଳା ହେଇଗଲାଣି।
ତମେ ଯୋଉ ବାପା ହେଇଛ, ତମେ ତ କିଛି କରୁନ।
ହଁ, ଆମେ କିଛି କରିବା ନା, ଆମେ ଆଣିକି ଦେବା, ତାକୁ ସବୁ କରିବ।
ତମେ ଖାଲି ବାପା ହେଇଛ।
ଆଉ ଦେଖ, ସିଏ ତାର ପୁରା ସେ ଘଣ୍ଟା ମେଲେଇକି ଶୋଇଛି। ମୁଁ ଖାଲି ଶୋଇଛି ବୋଲି ତମେ ଖାଲି ଶାନ୍ତିରେ ଶୁଅ। ମୁଁ ଯେତେବେଳେ ଉଠିମି, ତାପରେ ତମ ଶାନ୍ତି କି ଅଶାନ୍ତି କରିଦେବି।
ତାପରେ ତାକୁ ତାପରେ ଟୋପି ବାଲା ଡ୍ରେସ୍ ଆଣି ଦେଇଦେଇଛ ତାକୁ, ତ ପୁରା ଗରମ ବାହାରୁଛି ତା ଭିତରୁ।
ତ ଜାଣିଥିବେ, ଏବେ ଶୀତ ପଡ଼ିଲାଣି ଭାରି ଜୋର, ତ ସେଥିପାଇଁ ତା କାଲି ପୁଣି ତା ପାଇଁ ନୂଆ ଡ୍ରେସ୍ ଆଣିଲି, ସବୁ ଜ୍ୟାକେଟ୍ ସିଷ୍ଟମ୍, ଯେମିତି ତା ଶୀତ ନ ଲାଗିବ।
ପ୍ୟାଣ୍ଟ ନଙ୍ଗଳ ପିନ୍ଧୁନି।
ପ୍ୟାଣ୍ଟ କିସ ହବ?
ଖାଲି ମୁତିବ। କପଡ଼ା 5 ମିନିଟ୍ ଧର, ପ୍ୟାଣ୍ଟ କେତେଟା ଚେଞ୍ଜ କରିବି।
ଆଉ ତୁ କିସ ଗୁଲିକି ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ, ଲକ୍ଷ୍ମୀ ତାର ଏଠି କପଡ଼ା ଘୁଚେଇ ସାରୁ। ତ ଏବେ ଟିକେ ଯିବା ମାମା ଘର ଦେଇକି। ଓ ବାପ, ତ କାଲି ତୁ ସେ ଜାମାଟା କାଢ଼ିଲୁ ଆହୁରି ନେ। କିଛି ଦେଖ ନା, ଧ, କିଛି ଦେଖ ନା, କିଛି ଅଛି କଣ?
ମିଠା।
ହେଇଲୋ ୱାଲୋ ୱା।
ପଚାରି କିସ ଅଛି।
ଏଇ କି ଛେଟି ତମ ଷ୍ଟାଇଲ ସେ କାଲି ତୁ ସେ କାଲି ସେ ଜାମାଟା ପିନ୍ଧିଥିଲ।
ଗାଧେଇନି, ଗଡ଼ିଆରେ ମାଛ ଧରା ତ ଯାଇ ଗାଧେଇ।
ଏ ହେ ୱା ନୁଙ୍ଗୁରେ, ଛି ଛି ଛି।
ମୁଁ ଗାଧେଇନି ପରା।
ତୁ କାଲି ତୁ ସେ ଡ୍ରେସଟା କାନୁଲ।
ତୁ ଯା କହୁଛି ଗାଧେଇନି।
ମୁଁ ଯାହା କହ ସତ କଥା, 15 ଦିନ ଥରେ ଗାଧେ ଆଉ।
ହୁଁ, ଦେଖିଥିଲୁ ତୁ।
ଉଠା, ସେ 15 ଦିନ ସେ ଡ୍ରେସଟା ଖୋଲିବନି ସେ।
ହଁ।
ହଁ, ତୁ କାଲି ତ ସେଟା ପିନ୍ଧି ରଖିଛୁ, ମୁଁ କାଲି କତିରେ ଦିଟା ଡ୍ରେସ୍ ଚେଞ୍ଜ କରିସାରିଲିଣି।
ତୁ ଚେଞ୍ଜ କର, ମତେ ଶୀତ ମାରୁଛି ଗାଧେଇଲା।
କହୁଛି ଶୀତ ଲାଗୁଛି। ହେଇଲୋ ହେଇଲୋ ଛୁଟି, ତୁ ଶୀତ ଲାଗୁଛି ବୋଲି ଗାଧଉନୁ। ଛି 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 ଛି। ସୀମା କେଠି ଗଲା?
ସ୍କୁଲ ଯାଇଛି।
ହଁ, ଆଉ ଏପଟରେ ଦେଖ, ବୋଉ ଆମର ଛା ଲାଗିଯାଇଛି କଙ୍କଡ଼ା ଛଡ଼େଇବାରେ। ଆକ୍ଚୁଆଲି ଆଜି ଗଡ଼ିଆରୁ ମାଛ ଧରା ହେଉଛି, ସେ ଛୋଟ ଛୋଟ କଙ୍କଡ଼ା ତାକୁ ଛଡ଼ଉଛନ୍ତି ବସିକି। ଏଇ ଚିତ କଙ୍କଡ଼ା ଏଁ?
ମାମୁଁ
ମାମୁଁ ଋଣ ହେଇଛି ନା ଲୋ? କିସ ଝୋଳ କରିବୁ ନା କିସ କରିବୁ?
ଚଟୁଣି।
ଚଟଣି କରିବୁ? ଅଗାଧୁଆଣି, ଛି।
ମୁଁ ନା ଗାଧେଇ।
ଅଗାଧୁଆଣି। ଆକ୍ଚୁଆଲି ଆଜି ଗଡ଼ିଆରେ ମାଛ ଧରା ହେଉଛି, ତ ସେଇଠି ବାପା ହରିକା ଆଉ ହାତୀରେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ସେଠି କାହିଁ ଶୁଷ ହେଇଗଲା। ଚଳ ବୁଡ଼ିଯିବୁ ବେ, ବୁଡ଼ିଯିବୁ, ପାଣି ନାହିଁ। ତୋ ହାତୀ ତୁ ଯାଉନଲ, ତୁ ଯା ଟିକେ, ଟିକେ ଯା ଟିକେ, ଡେଇଁ ପଡ଼, ପାଣି ଫିଟିଯିବ।
ଧରିଥିବା ପୁଣି ମାଛ ତ ଟାଣି ନେଇଯିବ ଯେ। ତୁ ତ ଜାଣି ବଡ଼ ମାଛ ତୋଠାରୁ ବଡ଼ ହେଇଯିବ। ଆଉ ମାଛ ଛୁଇଁ ଦେ। ହଁ, ସେଇଠି ଖୋଲିଦେ। ନା ନା, ଏଇଠି କରିଦଉନୁ, ଅଧା ଅଧା କରିଦେ। ହେଲା,
ମସୁର ପଡ଼ିବ, ଅଧା ଅଧା କରିବୁ, ମସୁର ପଡ଼ିବ କି ରହିବ।
ଏଇଠି ଢାଳିବ।
ବଡ଼ ଛୋଟ ବଡ଼ ଖାଇକି ରହୁଛି।
ବଡ଼ ଛୋଟ ମଶା ରହୁଛି ନା? ବଡ଼ଟା କାଟିଦଉନ ଏଇଠି।
କୋଟିଏ କୋଟିଏ ବାପ।
ଛୋଟ ଗୁଡ଼ା ଖାଇବେ।
କାଟିଦେ, ଛୋଟଟା କାଟିଦେ।
ଜଳଙ୍ଗଟା ହୁଏ କାଟିଦବୁ।
ଗୁଛେଇ ଥାଅ।
ବ୍ୟାଗ୍ ନାହାନ୍ତି, କଣ୍ଟା ଲାଗିବ ଦେଖିକି। ଜଳଙ୍ଗ ମାଛ। ମାମା ଏତେ କଷ୍ଟ କରି ମାଛ ଧରୁଛି, ତୁ ଯଦି ଶୁଣ୍ଡଟା ପକେଇ ଦିଅନ୍ତୁ ପାଣିଟା ଶୁଖି ଯାଆନ୍ତା। ଆଉ ମାଛଟା ସବୁ ଧନ୍ୟ ସମସ୍ତେ। ସେଇଠି ଅଛି ଭାଇ। ଛୋଟ ମାଛ ଛଡ଼ା ହେଇଯାଉଛି ନା? ଆର ଓଡ଼ିଆର ଏଠି ଖାଲି ବଡ଼ ମାଛଟା ରଖାହଉଛି।
ବଡ଼ ପକା ପକା, ବଡ଼ ବଡ଼।
ହଁ, ବଡ଼ ବଡ଼। ସିଏ କାଟି ପାରିବେନି।
ପକା ଜଳଙ୍ଗଟା ପକଉନୁ। ଜଣ ଛଡ଼ା ହବ, ଛଡ଼ା ଛଡ଼ିବ ନା ଏଠି ପକେଇବ? ସେଇଠି ଆର ଓଡ଼ିଆର। ହଁ, ଆର ଓଡ଼ିଆ ଛଡ଼ା ହବ। ହଁ।
ବାବା ଦେଖ, ଦେଇଛ ନା? ମୁଁ ଖାଲି ଭିଡ଼ିଓ କଲାବେଳେ ମୋ ମାର ଖାଲି କଣ କଣ ଡାକୁଛି ସେକୁଟରୁ। ଆପୋ ରସଗୋଲା ଦେଇ ଯାଇଲା, ଆଣିକି ଦେଖ ବୋଧେ ଖାଇସାରିଲାଣି ଏକଟର। ଏଁ, ତୁ ଦେଇ ଯାଇଥିଲୁ ନା ଖାଇ ଯାଇଥିଲୁ? ଆଉ ଏପଟରେ ଦେଖ, ସେପଟରେ ମା ମିଠା ଖାଉଛି, ଏପଟରେ ବାବା ଦେଖ ପୁରା ଖଟଉଛି ଏପଟରେ। ଏଁ, ହଁ, ଯେ ଗୋଟେ କଥା ଶୁଣୁ।
ଗାଁ ସାରା ଦେଇଗନି ଆମ ମୁହଁ ମିଠା କରି।
ନା ନା, ତୁ ମିଠା କର ନା।
ମୁଁ
ତୁ ମିଠା କରିବା ନା ନା, ତୁ ମିଠା ତ ପରେ କରିବୁ, ଏଠି କାମଟା ପ୍ରଥମେ କରୁନୁ।
ତତେ ଦେଇ, ତାକୁ ଦେଇ, ତାଙ୍କୁ ଦେଇ, ତା ଖାଇବେନି ମନା।
କି ଖାଇ, ତୁ ଏଠି କାମ କରୁନୁ।
କାମ କରିକି ଉଠିଲି।
କେତେବେଳେ କାମ କଲୁ ତୁ? ଭାତ ତରକାରୀ ବସୁ। ସୁଦୁ ମିଛ, ସୁଦୁ ମିଛ, ମୁଟେ ବିଶ୍ୱାସ କରେନି ମା କଥା। ଦେଖ ବାବା ଦେଖ ଖଟଉ ଦେଖ ମୋ ମା ଦେଇଛ ନା? ଅଦା ରସୁଣ ଛଡ଼ା, ପୁଣି ଆଳୁ ଦେଇଦେଲାଣି, ପିଆଜ ଦେଇଦେଲାଣି। ଏଁ।
ବାପା ଏତେ ଅନ୍ୟାୟ କରୁଛି, ମୋ କାମ ମୁଠେ।
ଏ ଶୁଣ, ଏ ସୁଦୁ ମୋ ମା ଉପରେ ବିଶ୍ୱାସ କରୁନି।
କାମଟା ଦେଖ।
ଏ ସୁଦୁ ମିଛ, ମୋ ମା ମୁଟେ କାମ କରେନି। ହଁ, ସୁଦୁ ମିଛ କଥା କହୁଛି ନା, ମୋ ମା ଉପରେ ମୁଟେ ବିଶ୍ୱାସ କରେନି। ବାବା ଦେଖ, ବାବା କେତେ କାମ କରୁଛନ୍ତି ଦେଖ। ଦେଖ, ଭଙ୍ଗା ଗୋଡ଼ରେ ଦେଖ କାମ କରୁଛନ୍ତି ଦେଖ। ତୁ ତ ଜ୍ୱର ହେଲା ଶୋଇ ପଡୁଛୁ ଘର ଭିତରେ।
ଆଉ ଗୋଟେ କଥା ଶୁଣୁ, ସେ କାମ କରନ୍ତି ମନେ ନୁହେଁ, ମାନୁଛି। ମୁଁ ବେଶୀ କରେ, ସେ କାମ କରୁଛନ୍ତି।
ଓହୋ।
ମତେ ଟିକେ ଦେଖ।
ତୁ କାମ କମ କରୁଛୁ, ଏ କଥା କହ।
ରହିଥା, ରହିଥା, ରହ।
ହଁ।
ତୁ ଯେ ଛାଡି ଦେଇ ଯାଇଥିଲୁ।
ହଁ।
ମୁଁ ଥିଲିନି ପରା।
ଗୋରୁ ମୁଁ ପୁରା କମ କାମ କରେ।
ହଁ। ହଁ, ଗୋରୁ କାମ।
ଘର ଦ୍ୱାର ଖରକା।
ହଁ।
ମୁଁ ଥିଲି ତମେ କରୁଥିଲ।
ଏଇ ଯୋଉ ହସ୍ପିଟାଲ ଯାଇଲେ ସେଇ ଟାଇମରେ।
ଗୋରୁ
ମତେ ନଥିଲି କରୁଥିଲି, କରୁଥିଲି ନା ଖାଲି କରୁଥିଲି।
ନା, ସତ କଥା କହିଲା, ମୋ ମା କଣ କଣ ଡାକୁଛି।
କିଏ କରୁଥିଲା ପଚାର।
ମୁଁ ନଥିଲା ବେଳେ ମତେ ମନା କରୁଛି ନା ବାବା। ତୁ ମୁଁ ନଥିଲା ବେଳେ କରିଥିଲ, ଥିଲା ବେଳେ କରୁଛ ନା?
ଆଉ କିସ ଥିଲା ଏବେ ତ ତୁ ଅଛୁ ପୁରା ଏଠି, ବାବା ଅଦା ରସୁଣ ଛଡଉଛନ୍ତି।
ମୋର ଗୋଟେ କାମ କରୁଛି, ଗାଁରେ ବାଟି ବାଣ୍ଟି ଆଇଲେ।
ଓହୋ।
ଆଉ ଭାତ ତରକାରୀ।
ବାବା ତ ଯାଇଲେ ସାଙ୍ଗରେ ବାଣ୍ଟିଦେବି।
ହଁ, ତୁ କହିବୁ କି କଥା କରି କିଏ ଦଉଛି ବେ? ଏଟା ସୁଧୁ କୁକୁରଟେ।
ମାଲୋ।
ମୁଁ କାଟି କୁଟାଇକି
ମରି ପଡିକି ତାକୁ କରିକି ଦଉଛି, ଜ୍ୱରରୁ ଉଠିକି ଆସିକି ବାପା ଏତେ ଏରା
ସ୍ୱାର୍ଥୀ।
ଛୁଆ କତରୁ ଗଲା ମା ପର୍ଯ୍ୟନ୍ତ କରୁଛି ଇଏ। ସ୍ୱାର୍ଥପର ଏଟା।
ହଁ, ତୁ ଏତେ ସ୍ୱାର୍ଥପର ନା? ଆଁ?
ଏତେ କରିକି ଦଉଛି ତ ଟିକେ ଦୟା ଆସୁନି ନା?
ନା।
ଜ୍ୱର ନୁଆର ପଡିକି।
ଶୁଣ, ମିଛ କଥା ତୁ କହୁଛୁ, କଥା ବିଶ୍ୱାସ କରୁନାହାନ୍ତି।
ପରିବା ଥିଲେ ବାବା ତରକାରୀଟା କରିଥାନ୍ତେ ନା।
ହଁ।
ସୁଧୁ ରାନ୍ଧିଥାନ୍ତେନି ସିଏ। ତ ତରକାରୀ।
ତୁ ପାଟି ନା ନା, ତୁ ଏତେ କଥା, ତୁ ଏଠି ଅଦା ରସୁଣ ଛଡଉନୁ। ଆକ୍ଚୁଆଲି ମୋ ମା ମିଛକୁ ଲୁଚେଇବା ପାଇଁ କି ସେ 10ଟା କଥା ମିଛ କହିସାରିଲାଣି। ଜାଣିଛ ନା? କେହି ବିଶ୍ୱାସ କରିବେନି। ମୁଁ ସବୁବେଳେ ସତ ଦେଖାଏ, ବୁଝିଲ? ମୁଁ କେବେ ମିଛ କୁହେନି।
କହିବୁ କି ସେ ତ ପୁରା ମିଛ ଦେଖାଏ, ମିଛ।
ଯଦି ମୁଁ ମିଛ କହୁଛି ତାହେଲେ ଦେଖ, ବାବା ଯେ ସବୁବେଳେ କାମ କରୁଛନ୍ତି ନା, ମୁଁ ଆପଣଙ୍କୁ ସବୁବେଳେ ଦେଖାଉଛି। ଦେଖୁନ, ଏବେ ବି ସୁଦ୍ଧା ସେ ଅଦା ରସୁଣ ଛଡଉଛନ୍ତି।
ସାରା ସକାଳ ପର୍ଯ୍ୟନ୍ତ ଉଦା ପତ୍ର ଶୁଖିଲା ପର୍ଯ୍ୟନ୍ତ କରିକି ଆଇନି, ସେଟା ହେଲା।
ମାଲୋ।
ଖାଲି ଯଦି ଟିକେ କରିଦେଲେ ତେନା ମୁଁ ବାବା ସେ ଭଲେ ସେ ମୁଁ ମୋ ନ କନେ ନାହିଁ।
ତୁ ଆଉ ଗାଁ ନା, ତୁ ଆଉ ଗାଁ ନା। ହଁ, ସେଇ କଥା କହୁନୁ। ଦେଖ, ଲାଷ୍ଟରେ ଶେଷ ସେ ମାନିଗଲା କି କରୁନାହିଁ। ତ ଫ୍ରେଣ୍ଡ, ଆଜି ଆପଣଙ୍କୁ କହିଥିଲି କି କହିବି ଆମର ଝିଅ ହେଇଛି ନା ପୁଅ, ଆଉ ଆପଣମାନେ ବହୁତ ଜଣ କମେଣ୍ଟ ବି କରୁଛନ୍ତି, ହେ ଗୋଟେ କଥା ପଚାରୁଛନ୍ତି କି ଭାଇ କୁହ ପ୍ଲିଜ୍, ଆପଣଙ୍କ ଝିଅ ହେଇଛି ନା ପୁଅ? ତ ଚାଲନ୍ତୁ ପଚାରିବା ମାଆକୁ, ଆମର ଝିଅ ହେଇଛି କି ପୁଅ, ଆଉ ମା ମନ ଖୁସି ଅଛି କି ଦୁଃଖ। ମା କହ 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 କହ।
କିସ କହିବି? କ କ କ କ।
ଖୁସି ଅଛି ନା ମନ ତ ମନ ଖୁସି ଅଛି ନା ଦୁଃଖ କହ, ଆଉ ଝିଅ ହେଇଛି ନା ପୁଅ?
ପୁରା ନା ମୁଁ କ କ କରିବି। ଜାଣିପାରୁଥିବେନି କି ଦୁଃଖ କି ଖୁସି ହେଇଛି।
ବାବା ଉଫ୍, ମୋ ମା ଆକ୍ଟିଭ ମାନେ ଜାଣିତେ ଅଲଗା ପ୍ରକାର ଆକ୍ଟିଂ କରୁଛି, ଦେଖିଛ ନା? ତାର ଖାଲି ଗଛ ପତ୍ର ଖାଲି ସଫା କରିବ।
ଗାର୍ଡେନ ଆକ୍ଚୁଆଲି ଘାସ ହେଇଛି ପ୍ରବଳ, ତାକୁ ଇଚ୍ଛା ବଜାଇ ସଫା କରିତେ।
ଲୋକ ଜାଣିପାରୁଥିବେ ଦୁଃଖ ହେଇଛି, ମନ ଭିତରେ କେତେ ଦୁଃଖ ଅଛି କି ଖୁସି ଅଛି।
ଓହୋ।
ଖୁସି ହବା ଲୋକ ହସିବ ଖାଲି କିଟି କିଟି ମାରିକି, ଦୁଃଖ
ତାହେଲେ ମୋ ମା ମନର ମାନେ ଖୁସି ନାହିଁ, ଦୁଃଖ। ହଉ, ତାହେଲେ କ'ଣ ହେଇଛି କହୁନୁ ଟିକେ, ଝିଅ ହେଇଛି ନା ପୁଅ?
ଯେଉଁମାନେ କହୁଛନ୍ତି, କମେଣ୍ଟ କରୁଛନ୍ତି ଯେ କହୁଛନ୍ତି ଝିଅ ହେଇଛି କି ପୁଅ ହେଇଛି, ଦେଖିକି ଜାଣିପାରୁଥିବେ ଝିଅ ହେଇଛି କି ପୁଅ ହେଇଛି।
ସେ କେମିତି ଦେଖିଲେ?
ତାପରେ ମୁହଁ ଦେଖିକି କହିପାରୁଥିବେ ନା, ଜାଣିପାରୁଥିବେ ନା କେତେ ଖୁସି ଅଛି କି ଦୁଃଖ।
ଆଉ ଛୁଆ ମୁହଁ ଦେଖିବି ଜାଣିପାରୁଥିବେ ଝିଅ କି।
ଛୁଆ ମୁହଁକୁ ଦେଖି କମେଣ୍ଟ କରୁଥିବେ, କମେଣ୍ଟ କରନ୍ତୁ ଯେ ଝିଅ କି ପୁଅ। ତାପରେ ମୋ ମନ ଭିତରେ କିସ ଅଛି, ଖୁସି ଅଛି କି ଦୁଃଖ ଅଛି, ତା ବି କମେଣ୍ଟ କରନ୍ତୁ। ତାପରେ କାଲି ନେକ୍ସଟ ଟାଇମ ଭିଡିଓରେ କହିବି।
ହଁ, ନେକ୍ସଟ ଭିଡ଼ିଓରେ କହିବ।
ନେକ୍ସଟ ଭିଡିଓରେ କହିବି।